ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଶରଣାଗତି। ଚାଲନ୍ତୁ ଶୁଣିବା।
ହରିଦ୍ୱାର ଭୂମିରେ ଏକଦା ବାସ କରୁଥିଲେ ଜଣେ ଧନୀ ବଣିକ। ସମର୍ପଣ କଥାଟି ଉପରେ କାହିଁକି ଏତେ ଗୁରୁତ୍ୱ ଦିଆଯାଏ, ସେକଥା ସେ ବୁଝିପାରୁ ନଥିଲେ। ସେ କର୍ମର ମୂଲ୍ୟ ବୁଝୁଥିଲେ, ତାହାରି ମାଧ୍ୟମରେ ସେ ଧନୀ ହୋଇଥିଲେ। ସଞ୍ଚୟର ମୂଲ୍ୟ ସେ ବୁଝୁଥିଲେ, ତାହାରି ମାଧ୍ୟମରେ ସେ ବେପାର କରୁଥିଲେ। ହୀରା ଲୀଳା, ଜମିଜମା କିଣୁଥିଲେ। ସ୍ନେହ ଶ୍ରଦ୍ଧାର ମୂଲ୍ୟ ସେ ବୁଝୁଥିଲେ, ସନ୍ତାନ ସନ୍ତତିଙ୍କର ହସ ଖୁସି, ପତ୍ନୀଙ୍କର ପରିଚର୍ଯ୍ୟା ଇତ୍ୟାଦି ଯୋଗୁଁ। କିନ୍ତୁ ସମର୍ପଣରୁ କ'ଣ ମିଳିବ? ଗୁରୁ କୁହନ୍ତି, ସେ ଶୁଣନ୍ତି, କିନ୍ତୁ କଥାଟି ତାଙ୍କ ମନରେ କୌଣସି ଛାପ ପକାଏ ନାହିଁ। ଦିନେ ଘୋର ବର୍ଷା ହେଲା। ଏମିତି ମୂଷଳଧାରା ନିକଟ ଅତୀତରେ କାହିଁ କେବେ ଦେଖାଯାଇ ନଥିଲା। ହଠାତ୍ ଗୁରୁ ଆସି ବଣିକଙ୍କ ବାହୁ ଧରି ନଈକୂଳକୁ ଭିଡ଼ି ନେଇଗଲେ। ଗତକାଲିର ଶାନ୍ତିଧାରା ଆଜି ଭୀଷଣ ସ୍ରୋତରେ ପରିଣତ। ପ୍ରଚଣ୍ଡ ଧ୍ୱନି ସହକାରେ ସେ ସ୍ରୋତ ଭସାଇ ନେଉଥାଏ ଦ୍ରୁମ, ଗୋରୁ ଗାଈ, ଗଡ଼ାଇ ନେଇଯାଉଥାଏ ଶିଳାଖଣ୍ଡମାନ। ସତେ ଅବା ପ୍ରଳୟ ଆସନ୍ନ। ମେଘ, ଜଳ, ଝଡ଼ ସବୁକିଛି ଗୋଟାଏ ଉନ୍ମାଦନାରେ ଏକ। ଗୁରୁ ସେ ପ୍ରବଳ ସ୍ରୋତ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଗୋଟାଏ ପ୍ରକାଣ୍ଡ ହାତୀ ସ୍ରୋତ ସହ ଲଢ଼େଇ କରୁଥାଏ। ଅରଣ୍ୟର ସେ ଶକ୍ତିମାନ ସମ୍ରାଟ କିନ୍ତୁ ସେଠାରେ ଅସହାୟ। ବୃଥାରେ ସେ ଏପଟ ସେପଟ ହେଉଥାଏ। ତା ଚିତ୍କାରକୁ ଉଡ଼ାଇ ନେଇଯାଉଥାଏ ଦୁରନ୍ତର ପବନ। ଅନ୍ୟ ସବୁ ବସ୍ତୁ ଭଳି ସେ ବି ଭାସିଗଲା। ଏଥର ଗୁରୁ କୂଳର ନିକଟତର ସ୍ରୋତ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଉଚ୍ଚ ତଟରୁ ତୁଷାର ଶୀତଳ ଜଳରାଶି ଆଡ଼େ ଦୃଷ୍ଟିପାତ କଲେ ବଣିକ। ତହିଁ ଝଡ଼ ବର୍ଷା ପ୍ରତି ଭ୍ରୂକ୍ଷେପ ବିନା ସ୍ରୋତର ବିପରୀତ ଦିଗରେ ଅକ୍ଳେଶରେ ସନ୍ତରଣ କରୁଥିଲା କୁନି ମତ୍ସ୍ୟଟିଏ। ଗୁରୁ କହିଲେ, "ଯୋ ଜିସ୍କୋ ଶରଣ ଲିଜେ, ସୋ ରାଖେ ତାକୋ ଲାଜ। ଉଲଟ ଜଲ ମଛଲି ଚଲେ, ବହ ଯାଏ ଗଜରାଜ।" ବୁଝିଲୁ, ଯାହା ପାଖରେ ଆମେ ନିଜକୁ ସମର୍ପଣ କରିଦେଉ, ସେ ଆମକୁ ସୁରକ୍ଷା ଦିଏ। ମାଛ ସ୍ରୋତର ବିପରୀତ ଦିଗରେ ଯାଇପାରୁଛି, ବିଶାଳ ହାତୀ କିନ୍ତୁ ଭାସିଯାଉଛି। ବଣିକ ଚମତ୍କୃତ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କଥାଟିର ସାରାଂଶ ହେଲା, ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣର ମହିମା ଅତି ଚମତ୍କାର ଓ ବିସ୍ମୟକର।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ଭାବେ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।